ସମସ୍ତ କଳସ ଯାତ୍ରୀ ମାନେ ଆସୁଛନ୍ତି ପାଣି ଢାଳିବାକୁ। ରାସ୍ତା ଛାଡ଼, ରାସ୍ତା ଛାଡ଼, ତମର ସଇଲେ ଯା। କାଇଁ ପାଣି କାଇଁ? ପୁଷ୍ପାଞ୍ଜଳି ଦିଆଯିବ, ସେଥିପାଇଁ ସମସ୍ତେ ଫୁଲ ଧରିଲେଣି। ଆମେ ମଧ୍ୟ ଫୁଲ ଧରିବା ବନ୍ଧୁ, କାହିଁକି ଆଉ ସମୟ ନାହିଁ। ଏ ଶେଷ ସମୟର ଅତିକ୍ରାନ୍ତ ହେବାକୁ ଯାଉଛି ଆଜି ଜନ୍ମାଷ୍ଟମୀରେ, ଯାହା ସାରା ଓଡ଼ିଶାରେ ଚହଳ ପକାଇଥିବା ସେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ। ପ୍ରଥମ ହେଲା ଶ୍ରୀକ୍ଷେତ୍ର ଧାମ ପୁରୀରୁ, ଦ୍ୱିତୀୟ ହେଲା ନୟାଗଡ଼ ଜିଲ୍ଲାର ଠଣାପଲ୍ଲୀପାଟଣା, ତୃତୀୟ ସ୍ଥାନ ଅଧିକାର କରିଛି ଭୁବନେଶ୍ୱରର ଲକ୍ଷ୍ମୀ ସାଗରରେ ସେ ବିଷ୍ଣୁ ମନ୍ଦିରର କଥା। ତେଣୁ ଏଇ ତୃତୀୟ ଦିବସର ବା ଏ ତୃତୀୟ ଦିନର ତୃତୀୟ ଦିବସର କଥା ଭିତରେ ଏ ତିନୋଟି ସ୍ଥାନର ସମ୍ପୂର୍ଣ୍ଣ ସଂଲଗ୍ନ ରହିଛି। ଏମିତି ଅନେକ ଦିନରୁ ଆମେ ଛୋଟ ଅଛୁ, କିଛି ବର୍ଷ ପୂର୍ବରୁ ମଧ୍ୟ ଆମେ ତାହା ଦେଖିଥିଲୁ, ଆଜି ମଧ୍ୟ ତାହା ଦେଖୁଛୁ। ଏଇଭଳି ଅନେକ ଅନେକ ବାର୍ତ୍ତା ମଧ୍ୟ ମିଳିପାରୁଛି। କିନ୍ତୁ ଆପଣମାନଙ୍କର ସେଇ ସହଜ ଇଚ୍ଛା ବା ଆପଣମାନଙ୍କର ସେ ଭକ୍ତିପୂତ ହୃଦୟରେ ଠାକୁରଙ୍କ ପାଖରେ ଶରଣ ଆସନ୍ତୁ, ଦେଖିବେ ଆପଣଙ୍କର ଅଭୀଷ୍ଟ କଳନାର କାମନା ମନବାଞ୍ଛା ପୂର୍ଣ୍ଣ ହେବ। ତେଣୁ ବନ୍ଧୁ, ଏ ତ ସମସ୍ତ କଥା ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଉଛି। କିନ୍ତୁ ଆଉ ଗୋଟିଏ କଥା, ଯଦି ଆଜି ଆପଣମାନେ ଆସିପାରିନାହାନ୍ତି, ଆସନ୍ତାକାଲି ଆସିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ପୁଷ୍ପାଞ୍ଜଳି ପାଇଁ ଭାଇନା ଆଗଭର ହେଲେଣି। ତେଣୁ ବନ୍ଧୁ, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବା। ଆମେ ମଧ୍ୟ ଫୁଲ ବର୍ତ୍ତମାନ ଧରିବା। ଆମେ ମଧ୍ୟ ଫୁଲ ଧରିଲୁଣୁ। ତେଣୁ ଆଗକୁ ମଧ୍ୟ ଅଛି।
କୁଇନ୍ କୋଏଲ ମଧ୍ୟ ଅଛନ୍ତି ପାଖରେ। ଶୁଭ ରାତ୍ରିରେ ଆଜି ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସର କାର୍ଯ୍ୟ। ଯାହା ଥିଲା ଦିବସରେ ଥିଲା ତାଙ୍କର ଜନ୍ମ ପାଇଁ ଆବାହନ କାର୍ଯ୍ୟ ଏବଂ ରାତିକି ଚାଲିଛି ଜନ୍ମ ଦିବସର କାର୍ଯ୍ୟ। ତ ଅନେକ ପିଲାମାନେ ପାଣି ଭାର ଧରି ଆସିଛନ୍ତି। ଜଳ ତ ଢାଳି ସାରିଲେଣି ଯମୁନାରେ, କିନ୍ତୁ ଏବେ ଚାଲିଛି ତାଙ୍କର ଜନ୍ମର ପୁରାଣ କଥା। ପୁରାଣ କଥାରେ ଭାଗବତ ଚାଲିଛି ବନ୍ଧୁ। ଯେଉଁ ଜଳ ଯମୁନାରେ ଢଳା ଯାଇଥିଲା, ସେ ଯମୁନା ପାଦ ଦେଶରେ ଅଛନ୍ତି, ସେ ଯମୁନାର ପାଦ ଦେଶରେ ଅଛନ୍ତି ଲଳିତା ଏବଂ ବିଶାଖା। ଦୁଇ ସଖୀ ଦୁଇ ପାର୍ଶ୍ୱରେ ଅଛନ୍ତି। ତାଙ୍କ ଗଡ଼ରୁ ମଧ୍ୟ ସେ ଯମୁନାର ଜଳଧାରା ଅବିରତ ଝରି ଚାଲିଛି। ଯଦି ଆପଣମାନେ ଦେଖୁଥାନ୍ତି ମୋର ଭିଡ଼ିଓରେ, ତାହା ମଧ୍ୟ ଜାଣିପାରିବେ ଯେ କେତେ ଦୂର ସେ ଲଳିତା ଏବଂ ବିଶାଖାଙ୍କର ଗଡ଼ରୁ ଝରି ଚାଲିଛି ସେହି ଜଳ।
ମନରୁ ତାଙ୍କର।
ଯମୁନା ଜଳେ ମୁଣ୍ଡେ ତୋଳି ନିଏ ମାଧବ।